ନମସ୍କାର ସାଙ୍ଗମାନେ, ମୁଁ ଚିନୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି, ବିନା ପାଣିରେ ଚିକେନ୍ କଷା। ଆପଣମାନେ ତ ମସଲା କଷିକିରି ଚିକେନ୍ ପକାନ୍ତି, କିନ୍ତୁ ମୁଁ ଆଗ ଚିକେନ୍ କଷିକିରି ମସଲା ପକାଇବି। ତ ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ବନେଇଛି ମୋ ଷ୍ଟାଇଲରେ। ଆପଣମାନଙ୍କୁ ଯଦି ଭଲ ଲାଗିବ, ମୋତେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଫାଷ୍ଟ ମୁଁ ଚିକେନ୍ ନେଇ ଆସିଥିଲି ଧୋଇକିରି। ଚିକେନରେ ମୁଁ ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ପକାଇ ତାକୁ ଘଣ୍ଟେ ପାଇଁ ଛାଡ଼ି ଦେଇଥିଲି, ରେଷ୍ଟ କରିଦେଇଥିଲି। ତା ଭିତରେ ମୁଁ ମସଲା ଯୋଗାଡ଼ କରିଦେଇଥିଲି। ଆଳୁକୁ କାଟିକିରି ଭାଜି ଦେଇଥିଲି, ପିଆଜ, ରସୁଣ, ଅଦାକୁ ମୁଁ ବାଟି ଦେଇଥିଲି, ଟମାଟୋ। ଏଠି କ'ଣ କରିଛି, କରେଇ ବସାଇ ଦେଇଛି। କରେଇରେ ମୁଁ ସୋରିଷ ତେଲ ହିଁ ଦେଇଛି, ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେଲା ପରେ କିଛି କାଠ ମସଲା ପକାଇ ଦେଇଛି, ତେଜପତ୍ର ପକାଇ ଦେଇଛି। ତାପରେ ଚିନି ଟିକେ ପକାଇ ଦେଇଥିଲି କଲର୍ ପାଇଁ। ଚିନିଟା ଟେଷ୍ଟ କରାଇବ ତରକାରୀକି, କଲର୍ ବି କରାଇବ। ଆଗରୁ ଯେତେବେଳେ କାଶ୍ମୀର ଲଙ୍କାଗୁଣ୍ଡ ନଥିଲା, ଆମ ମାଆ ମାନେ, ବୋଉମାନେ ଚିନିରେ ହିଁ କଲର୍ କରୁଥିଲେ। ସେଥିପାଇଁ ଚିନି ଟିକେ ପକାଇ ଦେଇଛି। ତାପରେ ପିଆଜ ପକାଇ ଦେଇଛି। ପିଆଜ ଭଲ ଭାବେ ଭାଜି ହେଇଗଲା ପରେ, ନାଲି କଲର୍ ହେଇସାରିଲା ପରେ ମୁଁ ସେଥିରେ ଚିକେନ୍ ପକାଇ ଦେଇଛି। ଚିକେନ୍କୁ ବହୁତ କଷିବା, ଚିକେନ୍କୁ କଷି ଚାଲିବା। ଚିକେନ୍ ପୁରା କଷି ହେଇଗଲା ପରେ ଭଲ ଭାବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଛି। ଚିକେନ୍କୁ ଯେତିକି ସମୟ କଷିଦେଲେ, ସେମିତି ବି ସେମ୍ରେ କଣ୍ଟିନ୍ୟୁଅସ୍ ମସଲାକୁ ଆମେ ଚିକେନ୍ ସହ ମସଲାକୁ କଷି ଚାଲିବା। ଯେତେ କଷିବା ସେତେ ଭଲ। ବହୁତ କଷି ହେଇସାରିଲା ପରେ ସେଥିରେ ମୁଁ ଭାଜିକି ରଖିଥିଲି ଆଳୁ, ଆଗରୁ ଭାଜି ଦେଇଥିଲି ଆଳୁ, ମୁଁ ସେଥିରେ ଆଡ଼୍ କରିଦେଇଛି। ଆଳୁ ପକାଇକି ବି କଷିବା ସେମିତି କିଛି ନାହିଁ, ପାଣି ଦେବାନି, ମଝିରେ ମଝିରେ ଘୋଡ଼େଇ ଦେଉଥିବା, ଘୋଡ଼େଇ ଦେଇକି କଷିଦେବା। ତା ଭିତରେ ମୁଁ ପକାଇ ଦେଇଥିଲି ଟମାଟର, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଥିଲି ଭଲ କଲର୍ ପାଇଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ମୁଁ ଏତିକି ଏଇ କଷାରେ ଆଡ଼୍ କରିଥିଲି। ପକାଇକିରି ପୁଣି କଷି ଚାଲିଲି। ଚିକେନ୍ ଗୋଟେ ଜିନିଷ, ତାକୁ ଆମେ ଯେତେ କଷିବା ସେ ସେଇଥିରେ ସିଝି ଚାଲିବ, କଷା ବି ହେଇ ଚାଲିବ। ସେଥିପାଇଁ ମୁଁ ଚିକେନ୍କୁ କଷିବା ଏମିତି ଭଲ ଭାବେ କଷି ସାରିଲା ପରେ, ମୁଁ ଯେହେତୁ ଲୁଣ ପକାଇଥିଲି ମ୍ୟାରିନେଟ୍ ବେଳେ, ଯେତେବେଳେ ଲୁଣ ହଳଦୀ ଗୋଳେଇକି ରଖିଥିଲି, ସେଥିରେ ଅଳ୍ପ ଲୁଣ ପକାଇଥିଲି। ଆଉ ଏବେ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଦେଖିପାରୁଥିବେ, ଚିକେନ୍ ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ ହେଇଥିଲା। ଏଇଠି ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଇଛି ଚିକେନ୍। ତା ଭିତରେ ଆଳୁଟା ଆଉ ଟିକେ ସିଝିଯିବ, ଚିକେନ୍ ବି ସିଝିଯିବ। ବିଲକୁଲ ମୁଁ ପାଣି ଦେଇନି, ଏମିତି ଖାଲି କଷି କଷିକିରି, ତେଲରେ ହିଁ କଷି କଷିକିରି ଚିକେନଟାକୁ କରିଛି। ବେଶୀ ବି ତେଲ ପକାଇନି, ଯେତିକି ଆବଶ୍ୟକ ସେତିକି ତେଲ ପକାଇଛି, ବେଶୀ ବି ତେଲ ପକାଇନି, ବେଶୀ ମସଲା ଗୁଣ୍ଡ କିଛି ବି ଦେଇନି, ଯେତିକି ଆବଶ୍ୟକ ଯେତିକି ସେତିକି ପକାଇଛି। କଣ୍ଟିନ୍ୟୁଅସ୍ କଷି କଷିକିରି ତା ଭିତରେ ଆମର ଏଠି ଚିକେନ୍, ଆଳୁ ବି ବାରଣା ସିଝି ଯାଇଛି। ଆଉ ଟିକେ ତାକୁ ସେମିତି କଷିବା, ଲୋ ଗ୍ୟାସ୍ ଲୋରେ କଷିବା, ହାଇ କରିବେନି। ହାଇ କଲେ ତଳୁ ଲାଗିଯିବ କଡ଼େଇ, ସେଥିପାଇଁ ହାଇ କରିବାନି। ଲୋ ଫ୍ଲେମ୍ରେ ଧୀରେ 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 କଷିକିରି ତାକୁ ଗୋଳେଇ ଚାଲିବା। ତା ଭିତରେ ମୁଁ ଚିକେନ୍ ମସଲା ପକାଇ ନାହିଁ। ପୁରା କଷି ହେଇଗଲା ପରେ ମୁଁ ମିଟ୍ ମସଲା ପକାଇଥିଲି। ମିଟ୍ ମସଲା ପକାଇକିରି ଭଲ ଭାବେ ସେମିତି କଷିବେ, କଣ୍ଟିନ୍ୟୁଅସ୍ କଷି କଷିକିରି ପୁରା। ଏଇଠି ଆମ କଷା ହେଇଗଲା। ସବା ଶେଷରେ ମୁଁ ଧନିଆ ପତ୍ର ଟିକେ ପକାଇଥିଲି। ଏତେବେଳେ ଯଦି ଭିଡ଼ିଓ ଦେଖିଲେଣି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ତାପରେ ମୁଁ କିଛି ଗରମ ମସଲା ପକାଇ ଦେଇଥିଲି। ଏଇଠି ଦେଖିପାରୁଥିବେ କେମିତି ଦେଖାଯାଉଛି ଚିକେନ୍ କଷା। ନିହାତି କମେଣ୍ଟରେ ଜଣାଇବେ, ନିହାତି ବନେଇକିରି ବି ଥରେ ଖାଇବେ, କେମିତି ଲାଗୁଛି ମୋତେ କହିବେ। ଏଇଠି ମୋର ଚିକେନ୍ ରେଡ଼ି ହେଇଯାଇଛି। ଭାତ ସାଙ୍ଗରେ ହେଉ କି ରୁଟି ସାଙ୍ଗରେ ହେଉ, ଚକୁଳି ପିଠା ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କହିବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଥରେ କହୁଛି, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଜମାରୁ ବି ଭୁଲିବେନି। କ'ଣ ଠିକ୍ କହିଲି ନା? ଦେଖିପାରୁଥିବେ, ଚିକେନ୍ ବହୁତ ବଢ଼ିଆ ବି ହେଇଥିଲା, ଟେଷ୍ଟ ବି ହେଇଥିଲା। ଥରେ ବନାନ୍ତୁ, ନିଶ୍ଚିନ୍ତ ବି ଖାଆନ୍ତୁ। ରହିଲି।